ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିଛି ନୂଆ ଗୋଟେ ବ୍ଲଗ୍। ନୂଆ ଗୋଟେ ବ୍ଲଗ୍ରେ ଆଜି ଆମର ଘରର ନୂଆ ପ୍ରକାର ଗୋଟେ ଛତୁ ଅଣା ହେଇଛି। ଆପଣମାନେ ଦେଖୁଥିବେ ଏଇ ଛତୁ, ଏଟାକୁ କୁହନ୍ତି ହାଟୁଆ ଛତୁ। ତାର ଭିତରଟା ଦେଖନ୍ତୁ, ପୁରା ଧଳା। ମୁଁ କିନ୍ତୁ ଖାଏ ନାହିଁ, କିନ୍ତୁ ଆଜି ଆଣା ହେଇଛି, ନିହାତି ରୋଷେଇ କରିତେ ପଡ଼ିବ, ଘର ଲୋକମାନେ ଖାଇବେ। ଆଉ ମୁଁ ବି ଭାବୁଛି ଆଜି ଟିକେ ଟେଷ୍ଟ କରିବି। ଆଉ ଏଗୁଡ଼ାକୁ ଏବେ କାଟା ହେବ।
ଆଉ ଯୋଉ ଶୃଙ୍ଖଳା ଛତୁ ଦେଖିଛ?
ନାଇଁ, ମୁଁ କେମିତି ଛତୁଟା?
ସେଟା ଏମିତି ଯୋଉ ବଡ଼ ହେଇକି ଜଙ୍ଗଲରେ ଫୁଟେ, ସେଇ ଛତୁ ଦେଖିନେ?
ବାବା!
କଲର ଭିନେ ଭିନେ ଥାଏ ଯେ।
ଆଣିକି ମତେ ଦେଖେଇବ ନା?
ଦେଖେଇବା ନା ଆଉ।
ନୂଆ ନୂଆ ପ୍ରକାର ଛତୁ ତମର ଏଇଠି ସବୁ ଦେଖିପାରୁଛି।
ସେ ଛତୁଟା ବି ବହୁତ ଭଲ।
ଖାଇଛ?
ଏଠୁ ବହୁତ ସୁନ୍ଦର ଲାଗେ ଆଉ।
ତମେ ଖାଇଛ?
ଦେଖତେ।
ଖାଇଛ ନା?
ମୁଁ ଖାଇଛି।
ଏଟା ବି ଖାଅ?
ହଁ, ଏଟା ବି ଖାଇଛି।
କେମିତି ଟେଷ୍ଟ ଲାଗିବ ନା?
ବହୁତ ଭଲ ଲାଗେ, ଟିକେ ଟେଷ୍ଟ କରି ଦେଖିବ, ଭଲ ଲାଗିବ।
ହଉ, ତମର କଥାରେ ଆଜି ଟେଷ୍ଟ କରିବା। ଯଦି ନ ଭଲ ହେଇଥିବ, କାଲିକୁ ତମକୁ କହିବି। କି କହିବି ସେତେବେଳେ?
ଯଦି ଭଲ ଲାଗିବ ତ ଭଲ ଆଉ।
ନ ଲାଗିଲେ ନାଇଁ ଖାଇବ।
ଏଥିରେ କ'ଣ କ'ଣ ପକା ହବ କଣ?
ଏଥିରେ ମସଲା ଟିକେ ପକେଇଦବ।
ହାଲକା ମସଲା ଦେଇକି ଏଟା କରାହୁଏ।
ପ୍ରଥମ ତେଲ ଟିକେ ପକେଇଦବ, ତେଲ ଦେଇକି ମସଲା ଭାଜିବ, ନହେଲେ ଛତୁ ଗୁଡ଼ା ଆଗରେ ଭାଜିଦବ। ଆଉ ଯୋଉଟା ହେଲେ ଗୋଟେ କରିବ, ତାପରେ ମସଲା ପକେଇବ ତାର ଉପରେ।
ବନ୍ଦ କରିଦେବ। ଛତୁ କଟା ସରିଲା ପରେ ତାକୁ ପାଣିରେ ପକେଇକି ରଖାହେଇଛି। ତାପରେ ଟିକେ ସମୟ ପରେ ତାକୁ ଛାଣିକରି ରଖାହବ। ମସଲା ପାଇଁ ନିଆହେଇଛି ପିଆଜ, ରସୁଣ, ଅଦା। ତେଲ ଗରମ ହେଇସାରିଲାନି। ତେଲ ଗରମ ହେଇସାରିଲା ପରେ ଆମେ ପକେଇଦେବା ଏବେ ମସଲା। ମସଲାଟା ପକେଇ ସାରିଲା ପରେ ଆମେ ଏବେ ଟିକେ ସଲଟି ଦେବା। ଏଥିରେ ପକା ହେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ଟିକେ ସଲଟି ଦେବା। ମସଲାଟା ଭଲ ଭାବେ କଷିଲା ହେଇଗଲା। ଏବେ ଆମେ ଛତୁ ପକାଇ ଦେଉଛୁ। ଛତୁ ପକାଇ ଦେଇ ସାରିଲା ପରେ ତାକୁ ସଲଟି ଦେବା। ସଲଟି ଦେଇ ଯେଉଁ ଛତୁର ଯେଉଁ ପାଣିଟା ଟିକେ ବାହାରିବ, ସେଇ ପାଣିଟା ବାହାରି ସାରିଲା ପରେ ଆମେ ଏଇ ଛତୁ ଗୁଡ଼ାକୁ ପାଣି ଦେଇତେ ହୁଏନି କି କିଛି ଦେଇତେ ହୁଏନି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମର ଛତୁ ପୁରା କମ୍ପ୍ଲିଟ୍ ହେଇସାରିଲାନି ବନା। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଛତୁ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇଟା ଖାଇତେ ବି ବଢ଼ିଆ ଟେଷ୍ଟ। ମୁଁ ବି ଆଜି ଟେଷ୍ଟ କରିବି, କିନ୍ତୁ ସମସ୍ତେ କହୁଛନ୍ତି ବଢ଼ିଆ ଟେଷ୍ଟ। ଆଉ ଯଦି ଏ ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟା ପ୍ଲିଜ୍ ପ୍ରେସ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅଟୋମେଟିକ୍ ଚାଲିଯିବ। ଆଉ ଆଜିର ବ୍ଲଗ୍ ଏତିକିଟା। Bye bye, good night. ଆଉ ଦେଖା ହେବ ନୂଆ ବ୍ଲଗ୍ରେ।
ଆଉ ପୁରୁଣା।